ଘଣ୍ଟା ପରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଏ ଦୁଇଟି ରାଶି ଉପରେ ବର୍ଷିବ ସୂର୍ଯ୍ୟଙ୍କ କୃପା। ଉନ୍ନତି ହିଁ ଉନ୍ନତି ଦେଖିବେ ଦୁଇ ରାଶି। ସେପ୍ଟେମ୍ବର 21ରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ଯାହା ଉପରେ ଜ୍ୟୋତିଷ ଏବଂ ବିଜ୍ଞାନ ଉଭୟଙ୍କ ଦୃଷ୍ଟି ରହିଛି। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ଧାଡ଼ିରେ ଆସିବେ ଏବଂ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇ ଦେବ। ଯଦିଓ ଏହି ଗ୍ରହଣ ଭାରତରେ ଦେଖାଯିବ ନାହିଁ, କିନ୍ତୁ ବିଶ୍ୱର ଅନେକ ଦେଶରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯିବ। ଧାର୍ମିକ ମାନ୍ୟତା ଅନୁସାରେ ଗ୍ରହଣ ସମୟକୁ ଶୁଭ କାର୍ଯ୍ୟ ପାଇଁ ଭଲ ମନାଯାଏ ନାହିଁ। ତେଣୁ ଲୋକମାନେ ଏହି ସମୟରେ ପୂଜା ପାଠ, ଦାନ ଏବଂ ମନ୍ତ୍ର ଜପ ଉପରେ ଅଧିକ ଧ୍ୟାନ ଦିଅନ୍ତି। ଜ୍ୟୋତିଷଙ୍କ କହିବା ଅନୁଯାୟୀ ବର୍ଷର ଶେଷ ସୂର୍ଯ୍ୟପରାଗର ପ୍ରଭାବ ସମସ୍ତ ରାଶି ଉପରେ ମଧ୍ୟ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ଯେ ସୂର୍ଯ୍ୟପରାଗ କେଉଁ ରାଶିମାନଙ୍କ ପାଇଁ ଶୁଭ। ମେଷ ରାଶି। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟକୁ ମଜବୁତ କରିବ। ଦୀର୍ଘ ଦିନରୁ ଯେଉଁ ସୁଯୋଗକୁ ଅପେକ୍ଷା କରାଯାଇଥିଲା, ତାହା ହାତରେ ଲାଗିପାରେ। ଚାକିରିରେ ପଦୋନ୍ନତି କିମ୍ବା ନୂଆ ସୁଯୋଗ ମିଳିବ। ଛାତ୍ରଛାତ୍ରୀ ଏବଂ ଗବେଷଣା ସହ ଜଡ଼ିତ ଲୋକମାନେ ସଫଳତା ପାଇବେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ମେଷ ରାଶିର ଲୋକମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କ୍ୟାରିୟରରେ ନୂଆ ସୁଯୋଗ ମିଳିବ। ସେହିପରି ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିବ। ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ ଏବଂ ଦୀର୍ଘ ଦିନରୁ ଚାଲିଆସୁଥିବା ସମସ୍ୟାରୁ ମୁକ୍ତି ମିଳିବ। ଧନ ସମ୍ପତ୍ତି ସହ ଜଡ଼ିତ ମାମଲାରେ ଲାଭ ମିଳିବ। ସିଂହ ରାଶି। ରାଶି ଚକ୍ରର ପଞ୍ଚମ ରାଶି ସିଂହଙ୍କ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଆଗାମୀ ସୂର୍ଯ୍ୟପରାଗରେ ସିଂହ ରାଶିର ଲୋକମାନଙ୍କ ଭାଗ୍ୟ ଉଜ୍ଜଳ ହେବ। ସମାଜ ଏବଂ କାର୍ଯ୍ୟକ୍ଷେତ୍ରରେ ପରିଚୟ ମିଳିବ। ଧନ ଲାଭ ଏବଂ ନିବେଶରୁ ଲାଭ ହେବ। ପରିବାରରେ ସମ୍ମାନ ଏବଂ ସୁଖ ସମୃଦ୍ଧି ବଢ଼ିବ। ଚାକିରି କରୁଥିବା ଲୋକମାନଙ୍କୁ ପଦୋନ୍ନତି ଏବଂ ବ୍ୟବସାୟୀମାନଙ୍କୁ ଲାଭବାନ ହେବାର ସୁଯୋଗ ମିଳିବ। ପରିବାରରେ ସାମଞ୍ଜସ୍ୟ ଏବଂ ସହଯୋଗ ବଢ଼ିବ। ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ସିଂହ ରାଶିର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବ। ଦୀର୍ଘ ଦିନରୁ ଅଧୁରା ଥିବା ସ୍ୱପ୍ନ ପୂରଣ ହେବ। ଶିକ୍ଷା, କ୍ୟାରିୟର ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିବ। ପ୍ରେମ ଏବଂ ବୈବାହିକ ଜୀବନରେ ଖୁସି ଆସିବ। ତେବେ ସେପ୍ଟେମ୍ବର 21ରେ ଲାଗିବାକୁ ଥିବା ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ, ବରଂ ଏହି ଗ୍ରହଣ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଓ ଦକ୍ଷିଣ ପ୍ରଶାନ୍ତ ମହାସାଗରର କିଛି ଅଂଶରେ ଦେଖାଯିବ। Bureau report, Kanak News.